ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଆସିବ ସମ୍ପୂର୍ଣ୍ଣ ଖବରକୁ। ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି ଅନ୍ତରୀଣ ବଜେଟ୍। ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଆୟକର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେପରି 1.5 ଲକ୍ଷ ଟଙ୍କା ଯାଏ ସଞ୍ଚୟ ଥିଲେ ଆୟକର ଛାଡ଼ ସୀମା 6.5 ଲକ୍ଷକୁ ବଢ଼ାଯାଇଛି।
On broad gauge network have been completely eliminated.
ଆଗରୁ ଆୟକର ଛାଡ଼ ସୀମା 2,50,000 ଟଙ୍କା ଥିଲା। ଟିକସ ଛାଡ଼ କରି ମଧ୍ୟବିତ୍ତ ପରିବାରକୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ।
आज सौर ऊर्जा में देश में पिछले 5 वर्षों। This sector is now creating lakhs of new age jobs. India's import dependence on crude oil and natural gas has been a source of big concern to our government. Well, in the consumption of mobile data. Monthly consumption of mobile data increased by over 50. Individual taxpayers having taxable annual income up to rupees 5 lakhs will get full tax rebate. Even persons having gross income up to rupees 6.5 lakhs may not be required to pay any income tax if they make investments in provident funds, specified savings, insurance, etc. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स में। TDS threshold on interest earned on bank or post office deposits is being raised from 10,000 to 40,000 rupees.
ସେହିପରି ବଜେଟରେ ଚାଷୀଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କରିଛନ୍ତି ବଡ଼ ଘୋଷଣା। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଢାଞ୍ଚାରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହି ଯୋଜନା ଅନୁସାରେ କ୍ଷୁଦ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ବର୍ଷକୁ ଯିବ 6,000 ଟଙ୍କା। ଏହି ଟଙ୍କା 2,000 ଟଙ୍କା ହିସାବରେ କିସ୍ତିରେ ମିଳିବ। 2 ହେକ୍ଟର ଜମି ଥିବା ଚାଷୀଙ୍କୁ 6,000 ଟଙ୍କା। ଏହି ଯୋଜନା ଦ୍ୱାରା 12 କୋଟି କୃଷକ ଲାଭବାନ ହେବେ। ଏଥିପାଇଁ ଖର୍ଚ୍ଚ ହେବ ବାର୍ଷିକ 75,000 ଟଙ୍କା। ଡିସେମ୍ବର 1, 2018 ଠାରୁ ଏହା ଲାଗୁ ହେବ। ସେହିପରି ଗୋମାତା ପାଇଁ ରାଷ୍ଟ୍ରୀୟ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ପାଇଁ 750 କୋଟି ଟଙ୍କାର ବଜେଟ୍ ହୋଇଛି। ଶ୍ରମିକମାନଙ୍କ ପାଇଁ ବି କେନ୍ଦ୍ର ସରକାର ହାତ ଖୋଲିଛନ୍ତି। ଶ୍ରମଯୋଗୀ ମାନଧନ ଯୋଜନାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 15,000 ଆୟ କରୁଥିବା ଶ୍ରମିକଙ୍କ ପାଇଁ 7,000 ଟଙ୍କାର ବୋନସ୍ ରହିବ। 21,000 ଟଙ୍କା ପର୍ଯ୍ୟନ୍ତ ଦରମାରେ ବୋନସ୍ ବ୍ୟବସ୍ଥା। 10 କୋଟି ଶ୍ରମିକଙ୍କୁ ମିଳିବ ଯୋଜନାର ଲାଭ। ସେହିପରି ଇଏସ୍ଆଇ ସୀମା 21,000ରୁ 25,000କୁ ବୃଦ୍ଧି କରାଯାଇଛି। ଶ୍ରମିକଙ୍କ ଅକସ୍ମାତ ମୃତ୍ୟୁ ପାଇଁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରାଯାଇଛି। ଏହି ବଜେଟକୁ ଯୁଗାନ୍ତକାରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଗରିବ, ଚାଷୀ, ଶ୍ରମିକ, ମଧ୍ୟବିତ୍ତ, ବ୍ୟବସାୟୀ, ଯୁବବର୍ଗର ସ୍ୱାର୍ଥ ସାଧନ ହୋଇପାରିବ।
Banking Reforms and Insolvency and Bankruptcy Code.
PCC ସଭାପତି ନିରଞ୍ଜନ Patnaik କିନ୍ତୁ ବଜେଟକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଯାହା କହିଥିଲେ ମୋଦି ତାହା ରକ୍ଷା କରିପାରିନାହାନ୍ତି।
इससे गरीब और मध्यम वर्ग के परिवारों को बिजली के बिलों में सालाना दिसंबर 2018 में सिर्फ 2.19% पर घट कर आ गई।
ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କାଳିଆ ଯୋଜନାକୁ ଅନୁକରଣ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପ୍ରଣୟନ କରିଛନ୍ତି ମୋଦି ସରକାର।
If we had not controlled inflation, our family
କଲ୍ୟାଣକାରୀ ବଜେଟ୍ ନାମିତ କରାଯିବା ଉଚିତ। ଏ ବଜେଟକୁ ଦେଶର ଗରିବ, ଚାଷୀ, ଶ୍ରମିକ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ, ମଧ୍ୟବିତ୍ତ ବର୍ଗ, ବ୍ୟବସାୟୀ ସମୂହ, ଯୁବ ସମୂହ, ଏ ସମସ୍ତଙ୍କ ପାଇଁ ଇଏ ବଜେଟ୍ ଏକ ଯୁଗାନ୍ତକାରୀ ବଜେଟ୍ ଭାବେ ଆଜି ଉପସ୍ଥାପିତ ହୋଇପାରିଛି।
ତାଙ୍କ ଇସ୍ତାହାର ମାଧ୍ୟମରେ ବା ମୋଦି ମହାଶୟ ତାଙ୍କ ବକ୍ତବ୍ୟ ଭାଷଣରେ ଜନସାଧାରଣଙ୍କୁ କହିଥିଲେ, କୌଣସି କଥାକୁ ସେ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ଉଦାହରଣ ସ୍ୱରୂପ 15 ଲକ୍ଷ ଟଙ୍କା ବିଶ୍ୱାସ କରିବେ କି ନାହିଁ, ତାଙ୍କ ଅତୀତ କାର୍ଯ୍ୟକ୍ରମକୁ ଆମେ କହୁଛୁ ବିଶ୍ୱାସ କରିବେନି।
କୃଷି ପାର୍ଟଟା ଯେ ସନ୍ତୋଷଜନକ ରହିଲା ନା ନାଇଁ ଏଥର ବଜେଟ୍? ଯେ ସେମାନେ ଗୋଟେ ନୂଆ ଯୋଜନା
ସନ୍ତୋଷଜନକ ରହିଲା କି ନାହିଁ? ଏକା କଥା ହେଲା।
କୃଷି ମନ୍ତ୍ରୀ ହିସାବରେ ଖାଲି କଣ ଯୋଉ ଜିନିଷଟା ହେଲା ଯେ ସେମାନେ ଗୋଟେ କାଉଣ୍ଟର କଲା ଭଳିଆ କଲେ।
6ଟା ପରେ ମୁଁ ଆସିବି।
କାଳେ କାଉଣ୍ଟର କଲା ଭଳିଆ ଯୋଜନା ହେଲା।
କାଉଣ୍ଟର କାହିଁ କରିବେ? କାଳିଆ ଯୋଜନାକୁ ଫଲୋ କରୁଛନ୍ତି।
ଫୋକସରେ ସମ୍ବଲପୁରର ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମହାନଦୀର ଦ୍ୱିତୀୟ ସେତୁକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଭିଏସ୍ଏସ୍ ଷ୍ଟାଡିୟମରେ ଅନୁଷ୍ଠିତ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବା ସହ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ,
ସମ୍ବଲପୁର ମାଳତୀ ଜୋରରେ 20 କୋଟି ଟଙ୍କାର ନୂଆ ସେତୁ, ବାଲିବନ୍ଧରେ 10 କୋଟି ଟଙ୍କାର ନୂଆ ସେତୁ, ଦୁର୍ଗାପାଲିରୁ ରାଜରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
କହୁଛି ଆପଣମାନେ ଖୁସି ତ?
ଦେଲା ପରେ ଆଜି ମୋ ଆଖି ଖୋଲି।
ଆଜି ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ କରିଛି। ଆପଣମାନେ ଖୁସି ତ? ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି। ଏବେ ମାଳତୀ ଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ।
ଆମେ ପ୍ରାୟ 6ଟା ଏମିତି କନକ୍ଲେଭ୍ ଆମର ହେବ। ଆପଣ ଦେଖିଥିବେ ଏଥିରେ ଦେବଗଡ଼, ବରଗଡ଼, ଅନୁଗୁଳ, ସମ୍ବଲପୁର ଏସବୁ ମାନେ ଅନ୍ୟାନ୍ୟ ଜିଲ୍ଲାରୁ ସବୁ ଯୁବବାହିନୀ ପିଲା ଆସିଥିଲେ। ଆଗରେ ଆମର ଯାଇକି ଫେରେ ଜୟପୁର, କୋରାପୁଟରେ ହେବ, ତାପରେ କନ୍ଧମାଳରେ ଅଛି।
ବହୁତ ବଢ଼ିଆ ଫିଲିଂ କି ସମ୍ବଲପୁର ଆସିছে ଏତେ ଦିନ ପରେ ଆଉ ସମସ୍ତଙ୍କଠୁ ଏତେ ବଢ଼ିଆ ମୋଟିଭେସନ୍, ଏତେ ସପୋର୍ଟ ମିଳୁଛି। ତ thank you ସମସ୍ତଙ୍କୁ। ଆଉ ମୁଁ ଆହୁରି ଟ୍ରାଏ କରିବି ଆଗ ବେଟର ପରଫର୍ମାନ୍ସ କରିବା ପାଇଁ ଆଉ ଇଣ୍ଡିଆ ଆଉ ଓଡ଼ିଶା ଲାଗି ଆହୁରି ମେଡାଲ ଆଣିବା ପାଇଁ।
ଅଶ୍ଳୀଳ ଭିଡିଓ ଭାଇରାଲ ପରେ ଯୁବତୀଙ୍କର ଆତ୍ମହତ୍ୟା। ଲୋକଲଜ୍ଜା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବନ୍ତଳା ଥାନା ଅଞ୍ଚଳରେ। ମୃତକଙ୍କ ପ୍ରେମିକ ହିଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ବନ୍ତଳା ଥାନା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ସହ ଯୁବକ ଜଣକ ତାଳଚେରର ବୋଲି ଜଣାପଡ଼ିଛି। ଜିଲ୍ଲାରେ ବାରମ୍ବାର ଏଭଳି ଦୁଷ୍କର୍ମ ଘଟଣା ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ଦୁଷ୍କର୍ମକାରୀକୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି କଂଗ୍ରେସ ନେତ୍ରୀ।
ସେ ଆଗରୁ ଗୋଟେ ପିଲାକୁ ଭଲ ପାଉଥିଲା, ମୁଁ ଜାଣିନି। ସେ ହ୍ୱାଟ୍ସଆପ୍ ଅଶ୍ଳୀଳ ଭିଡ଼ିଓ କିଏ ଭାଇରାଲ କରିଦେବାରୁ ତା ବିଷୟରେ ସେ ବିଷ ପିଇ ସୁଇସାଇଡ଼ କଲା।
ଆକୁ ସାଙ୍ଗେ ସାଙ୍ଗେ କଠୋର କଠୋର ଶାସ୍ତି ପାଇବ ଏବଂ ଆଗାମୀ ଦିନରେ କୌଣସି ପୁଅ ପିଲା ଏମିତି ଅପରାଧ କରିବା ପାଇଁ ସାହସ ବି କରିବେନି। ତେଣୁ ଆମେ ଦାବି କରୁଛୁ ଯେ ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଜିଲ୍ଲା ମହିଳା କଂଗ୍ରେସ ତୀବ୍ର ଆନ୍ଦୋଳନ କରିବ।
ଏବଂ ସେ ପିଲାର ବର୍ତ୍ତମାନ ସୁଦ୍ଧା କିଛି ଠାବ କରାଯାଇ ନାହିଁ, ଆଉ ତଦନ୍ତଧୀନ ଅଛି।
ଚିହ୍ନଟ କରାଯାଇଛି କି ପିଲା କିଏ, କୋଉ ଅଞ୍ଚଳର?
ସମ୍ପୂର୍ଣ୍ଣ ଚିହ୍ନଟ କରାଯାଇ, ଆଂଶିକ ତାର ପରିଚୟ ମିଳିଛି, ଯେଉଁଟାକି ଆପଣଙ୍କୁ ଡ୍ୟୁ କୋର୍ସ ଅଫ୍।
ମୁନିଗୁଡ଼ାରେ ଅମାନବିକ ଦୃଶ୍ୟ। ସହାୟତା ଅଭାବରୁ ଜଣେ ବିଧବା ମା ତା ସନ୍ତାନର ଶବକୁ ପ୍ରଥମେ କାନ୍ଧ ଓ ପରେ ଏକ ଟ୍ରଲିରେ ଶ୍ମଶାନକୁ ନେଇଥିଲା। ମୁନିଗୁଡ଼ା ଜଗନ୍ନାଥ ମନ୍ଦିରରେ ରହି ଝାଡୁ କାମ କରି ଜୀବିକା ନିର୍ବାହ କରୁଥିବା ଶକୁନ୍ତଳା ମହାରଣାଙ୍କର ରୋଗଗ୍ରସ୍ତ ପୁଅ ପିଣ୍ଟୁର ମୃତ୍ୟୁ ପରେ ସେ କାକୁତି ବିନତି ହୋଇ ଅନ୍ୟମାନଙ୍କ ସାହାଯ୍ୟ ମାଗିଥିଲେ। ମାତ୍ର କେହି ନ ଆସିବାରୁ ସେ କାନ୍ଧରେ ଶବ ବୋହିଥିଲେ। ପରେ ଠେଲା ରିକ୍ସାରେ ଶବ ନେଇଥିଲେ। ତେବେ କିଛି ଲୋକ ଏଥିରେ ସହାୟତା କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ମାନ୍ୟତା ଦାବିରେ ତେଜିଲା ଆନ୍ଦୋଳନ। ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳ ଅଫିସ, ତହସିଲ, ବ୍ଲକ ଟ୍ରେଜେରୀ ଭଳି ବିଭିନ୍ନ ସରକାରୀ ଅନୁଷ୍ଠାନ ଗେଟ୍ରେ ତାଲା ପକାଇ ଅଚଳ କରାଯାଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଅଞ୍ଚଳର 46ଟି ସଂଗଠନ। ସରକାରୀ ଅନୁଷ୍ଠାନ ବନ୍ଦ ହୋଇଥିବାରୁ ଠପ୍ ହୋଇପଡ଼ିଛି ସମସ୍ତ ସରକାରୀ କାମ।
ସମଗ୍ର ଭାରତରେ ପଛୁଆ ଅଞ୍ଚଳ ଏବଂ ଆଦିବାସୀ ହରିଜନ ବହୁଳ ଏହି ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କଲେ ଆମେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ସାମିଲ ହୋଇପାରିବୁ ଏବଂ ଏଠିକାର ଲୋକେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଯେଉଁ ଆମେ ଦାଦନ ପଲେଇବାକୁ ବାଧ୍ୟ ହେଉଛୁ, ଆମେ ବର୍ତ୍ତମାନ ଯେଉଁ ବେକାରୀ ପରିସ୍ଥିତି ବଢ଼ିଯାଉଛି, ବର୍ତ୍ତମାନ ଯେଉଁ ମରୁଡ଼ିର କଷାଘାତରେ ଆମେ ପ୍ରପୀଡ଼ିତ ହେଉଛୁ, ସେଥିପାଇଁ ଆମେ ଏ ଅଞ୍ଚଳକୁ ଗୋଟେ ଜିଲ୍ଲା ଦାବି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆନ୍ଦୋଳନକୁ ଓହ୍ଲାଇଛୁ।
ଆଗାମୀ 4 ତାରିଖରେ ଯେନ୍ ବିଧାନସଭାର ଅଧିବେଶନ ବସବା, ଏଇଟା ଯେହେତୁ ରାଜ୍ୟ ସରକାର ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ନିଷ୍ପତ୍ତି ନେଲେ 30ଟା ଜିଲ୍ଲା, ଏବେ ନବୀନ ବାବୁଙ୍କର ଦାୟିତ୍ୱ ପାଲି ପଡ଼ିଛେ। ନବୀନ ବାବୁ ଜିଲ୍ଲା ପୁନର୍ଗଠନ କରୁନ୍ ଏବଂ ପଦମପୁର ସବ୍ ଡିଭିଜନକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦଉନ୍। ଇ ଦାବିକେ ମୁଇଁ ଦୃଢ଼ତାର ସହ ସମର୍ଥନ କରୁଛେ ଆଉ ପଦମପୁର ଅଞ୍ଚଳର ଲୋକମାନେ ଯେନ୍ ଆନ୍ଦୋଳନ ଚଲେଇଛନ୍, ସେ ଆନ୍ଦୋଳନକେ ବି ମୁଇଁ ଦୃଢ଼ ସମର୍ଥନ ଜ୍ଞାପନ କରୁଛେ।
ଏହା ସମ୍ପର୍କରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ ଏବଂ ଏହା ଉପରିସ୍ଥ ଅଧିକାରୀଙ୍କ ନିଷ୍ପତ୍ତି କ୍ରମେ ଯାହା ନିଷ୍ପତ୍ତି ହେବ। ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ଆମେ ସରକାରଙ୍କୁ ଜଣାଇ ଦେଇଅଛୁ। ସେ ଏହି ବିଷୟରେ ସରକାର ଯାହା ନିଷ୍ପତ୍ତି ନେବେ, ତେଣୁ ତାଙ୍କର ନିଷ୍ପତ୍ତି ଉପରେ ଏହା ନିର୍ଭର କରେ।
ରାୟଗଡ଼ା ସାହାରା ଇଣ୍ଡିଆ ବ୍ୟାଙ୍କରେ ଜମାକାରୀଙ୍କ ହଙ୍ଗାମା। ନିର୍ଦ୍ଧାରିତ ସମୟରେ ଜମାକାରୀଙ୍କୁ ଟଙ୍କା ନ ମିଳିବାରୁ ଜମାକାରୀମାନେ ଜୋର ଜବରଦସ୍ତ ସାହାରା କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଟଙ୍କା ଦେବା ବଦଳରେ ବ୍ୟାଙ୍କ କର୍ମଚାରୀମାନେ ଜମାକାରୀଙ୍କୁ ବ୍ୟାଙ୍କ ଛାଡ଼ି ଚାଲିଯିବାକୁ କହିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ପରିସ୍ଥିତି ନିୟନ୍ତ୍ରଣ ଆସିଥିଲା। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଜମାକାରୀଙ୍କର ଟଙ୍କା ଫେରସ୍ତ କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସେ ମ୍ୟାନେଜରକୁ ପଚାରିବାରୁ ଏଜେଣ୍ଟ ଧରିକି ଆସନ୍ତୁ, ଆମ ଏଜେଣ୍ଟ ଥ୍ରୋରେ ହିଁ ହେବ ଏସବୁ କହୁଛନ୍ତି। ଆଉ ଆଜି ତାଲା ପକେଇକି ଆମେ ଅଫିସ ଯେତେ ପର୍ଯ୍ୟନ୍ତ ଆମର ସମାଧାନ ହେବ ନାହିଁ, ତା ପାଇଁ ଆମେ ତାଲା ପକେଇକି ବନ୍ଦ କରୁଛୁ।
ଇନଫର୍ମ କରାହବ ହାୟର ମ୍ୟାନେଜମେଣ୍ଟକୁ, ଯେତେ ଶୀଘ୍ର ହେବ ମାର୍ଚ୍ଚ ପରେ ସମସ୍ତଙ୍କ ପେମେଣ୍ଟ କରାହବ, ଯେଟା ଅଲରେଡ଼ି କୁହାହେଇଯାଇଛି କଷ୍ଟମରମାନଙ୍କୁ।
ଅନୁଗୁଳରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ଖାଲିଥିବା ପଦବୀ ନିମନ୍ତେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ସୁଯୋଗ ଦିଆଯାଉନାହିଁ। ଏହାର ପ୍ରତିବାଦରେ ସ୍ଥାନୀୟ ଯୁବକ ଯୁବତୀ ସିଡିଏମ୍ଓ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହାସହ ଗେଟ୍ରେ ତାଲା ପକାଇ ସେମାନେ ଧାରଣା ଦେଇଥିଲେ। 47ଟି ନର୍ସ ଓ ଅନ୍ୟାନ୍ୟ ପଦବୀ ପାଇଁ ଗତ 2018 ଡିସେମ୍ବରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଏଥିରେ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା।
ଆମେ ସବୁଠି ଇଣ୍ଟରଭ୍ୟୁ ପାଇଁ ପକାଉଛୁ, ସବୁଠିକି ଇଣ୍ଟରଭ୍ୟୁ ପାଇଁ ବି ଯାଉଛୁ। ଗଲା ପରେ ବି ୱାର୍କିଂ ଇଣ୍ଟରଭ୍ୟୁ ପରେ ପରେ ସେ ସାଙ୍ଗେ ସାଙ୍ଗେ ଆମକୁ ମାନେ କାଟି ଦେଉଛନ୍ତି, କ୍ୟାନସେଲ୍ କରୁଛନ୍ତି। ଏଇଥିପାଇଁ ସେ ମାନେ ନେଉଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍। ତାହେଲେ ଆମର କାହିଁକି ଡିଷ୍ଟ୍ରିକ୍ଟ ୱାଇଜ୍ କରାଗଲାନି? ଆମର କାହିଁକି ପାର୍ସାଲିଟି କରାଗଲା? ଆମକୁ ରାତି ରାତି ମାନେ ଜଏନିଂ ମାନେ ଅଲଗା ପିଲାଙ୍କୁ ଦିଆଯାଉଛି, ଆମମାନଙ୍କୁ କାହିଁକି ଦିଆଯାଉନି? ସେଇଥିପାଇଁ ଆମେ ଆମ ଦାବି।
ବିଧବାଙ୍କୁ ବରଗଡ଼ ପାଇକମାଲ ସରପଞ୍ଚ ଅସଦାଚରଣ ଓ ହତ୍ୟା ଧମକ ଦେଇଥିବା ଅଭିଯୋଗ ଘଟଣା, ଏହାକୁ ନେଇ ଜୋର ଧରିଛି ଆନ୍ଦୋଳନ। ସରପଞ୍ଚଙ୍କ ବିରୋଧରେ ପାଇକମାଲ ଥାନାରେ ମାମଲା ରୁଜୁ ହୋଇଥିବା ସତ୍ତ୍ୱେ ପୋଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରପଞ୍ଚଙ୍କୁ ଗିରଫ ଦାବିରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ପାଇକମାଲରେ ଦୋକାନ ବଜାର, ବ୍ଲକ, ତହସିଲ, ଟ୍ରେଜେରୀ ଭଳି ସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଥିଲା। ଗତ 23 ତାରିଖରେ ସରପଞ୍ଚଙ୍କୁ ଗିରଫ ଦାବିରେ ବିଧାୟକ ଓ ଶତାଧିକ ମହିଳା ଥାନା ଘେରାଉ ବେଳେ ଏସ୍ଡିପିଓ 2 ଦିନ ମଧ୍ୟରେ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ପୋଲିସ ଗିରଫ କରିନଥିବାରୁ ଆଜି ବନ୍ଦ ପାଳନ କରାଯାଇଥିଲା। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଛାନଭିନ ଜାରି ରହିଛି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାଇକମାଲ ଥାନା ଆଇଆଇସି କହିଛନ୍ତି।
ଧବଳେଶ୍ୱର ସାହୁକୁ ତୁରନ୍ତ ଗିରଫ କରିବାର ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଏବଂ ଜନସାଧାରଣଙ୍କର ତରଫରୁ ପାଇକମାଲ ବନ୍ଦର ଡାକରା ଦିଆଯାଇଛି। ଜନସାଧାରଣ ସମସ୍ତେ ଏହି ଆନ୍ଦୋଳନକେ ସମର୍ଥନ କରୁଛନ୍। ଆମେ ଦାବି କରୁଛୁ ଅବିଳମ୍ବେ ସରପଞ୍ଚକୁ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଆଉ ଟିକେ ଉଗ୍ର ଆନ୍ଦୋଳନ ହେବା।
ହଁ, ଏଇ ଯେନ୍ ବନ୍ଦ ପାଳନ କରାଯାଉଛି ଆଜିର, ଏଇଟା ଆମର ଓକିଲ ସଂଘ ତରଫରୁ ଏଇଟା ଆମେ ସମର୍ଥନ କରୁଛୁ। ଆଉ ଏଇ ଡିମାଣ୍ଡଟା ଜେନୁଇନ୍ ଡିମାଣ୍ଡ ଲାଗୁଛେ। ନହେଲେ ଯେହେତୁ ପୋଲିସ ଆନ୍ଦୋଳନକାରୀମାନଙ୍କୁ 2 ଦିନ ସମୟ ଦେଇଥିଲେ, ସେତିକି ଦିନ ଭିତରେ ସେ ଗିରଫ କରି ନେଇପାରି, ଆଉ ଆଜି 8 ଦିନ ବିତିଗଲାନ। ଆଉ ଏଇଟା ପୋଲିସର ପୁରା କର୍ତ୍ତବ୍ୟ, ଆଉ ସେ ଏ ଦିଗରେ ଉଚିତ ପଦକ୍ଷେପ ନେବାର ଆବଶ୍ୟକ ଅଛି।
ସକାଳେ 6ଟାରୁ 9ଟା ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ ତାଙ୍କର ସମ୍ପୂର୍ଣ୍ଣ ହେଇଛି। ଏବେ ବର୍ତ୍ତମାନ ନର୍ମାଲ ଚାଲିଛି ସବୁ। ସେମାନେ ଦାବି କରିଥିଲେ ସରପଞ୍ଚ ଦୁବଲେ ସାହୁଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି। ଆମେ ଚେଷ୍ଟା କରୁଛୁ ତାକୁ ତୁରନ୍ତ ଗିରଫ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଚାଲିଛି କାମ।
ଆଜି 12 ଘଣ୍ଟିଆ ଭୁବନ ବନ୍ଦ। ଆଞ୍ଚଳିକ ଉନ୍ନୟନ କମିଟି ପକ୍ଷରୁ ଢେଙ୍କାନାଳ ଭୁବନରେ ବନ୍ଦ ପାଳନ କରାଯାଉଛି। ଭୁବନ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଭୁବନ ସିଏଚସିକୁ ରେଫରାଲ ସେଣ୍ଟର କରିବାକୁ ଦାବି ହୋଇଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହେବା ସହ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସିବିଆଇ ଓ ପୋଲିସ ନୋଟିସକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ସିସୋର ଚିଟ୍ଫଣ୍ଡ ମାମଲାରେ ବିଜେଡିର ଦୁଇ ବିଧାୟକଙ୍କୁ ସିବିଆଇ ନୋଟିସର ପ୍ରସଙ୍ଗରେ ପ୍ରଥମ କରି ପାଇଁ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ବହୁତ ଶୀଘ୍ର ସେ ସିବିଆଇ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ତାଙ୍କର ପକ୍ଷ ରଖିବେ। 4.5 ବର୍ଷ ପରେ ଡକାଯାଇଥିବାରୁ ସିବିଆଇ ତାଙ୍କୁ କ'ଣ ପଚାରିବ ସେ ନେଇ ତାଙ୍କର ଉତ୍କଣ୍ଠା ଥିବା କହିଛନ୍ତି ଅରୁଣ ସାହୁ। ଅରୁଣ ସାହୁଙ୍କ ଏହି ମନ୍ତବ୍ୟ ପରେ କଟାକ୍ଷ କରିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ସିବିଆଇ ତଦନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି, କିନ୍ତୁ ଚୋର ମୁହଁ ଟାଣ ପରି ଏମାନେ କଥା କହୁଛନ୍ତି। କଂଗ୍ରେସ କହିଛି, ସିବିଆଇ ନୋଟିସ୍ ରାଜନୈତିକ ଅଭିସନ୍ଧିମୂଳକ। ଉଭୟ ସିବିଆଇ ଓ ପୋଲିସକୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଶୀଘ୍ର ଉପସ୍ଥିତ ରହି ଯାହା ପ୍ରଶ୍ନ ଆସିବ ତାକୁ ଉତ୍ତର ଦେବୁ ଏବଂ ଦୀର୍ଘ 4.5 ବର୍ଷ ପରେ ଯେଉଁ ଡକା ହେଇଛି, ମୋ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଆପଣମାନଙ୍କ ଭଳି, କ'ଣ ପାଇଁ ଡକା ହେଇଛି ତା ଜାଣିବା ପାଇଁ।
ଆପଣ ଦେଖନ୍ତୁ, ରାଜ୍ୟରେ ଚିଟଫଣ୍ଡ ଠକେଇ ସିବିଆଇ ଦ୍ୱାରା ଯେଉଁ ତଦନ୍ତ ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି। ରାଜ୍ୟ ସରକାର ଏ ଚିଟଫଣ୍ଡ ଠକେଇକି କମ୍ବଳ ଘୋଡ଼େଇବା ପାଇଁ କ୍ରାଇମବ୍ରାଞ୍ଚକୁ ବ୍ୟବହାର କରିଥିଲେ। ଚୋର ମୁହଁ ଟାଣ ଭଳି, ଠକ ମୁହଁ ଟାଣ ଭଳି ଆଜି ଏଭଳି ବକ୍ତବ୍ୟ ରଖୁଛନ୍ତି।
ସିବିଆଇ ପୁଲିସକୁ ବ୍ୟବହାର କରାହେଉଛି ତାଙ୍କ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ସେଟା ତ ଜଣାଶୁଣା କଥା। ଆପଣ ସିବିଆଇ ଡାଇରେକ୍ଟର କ୍ଷେତ୍ରରେ କ'ଣ ହେଲା କ'ଣ ଦେଖିଲେନି? ଆଉ ପୁଲିସ ବାଲା, କଲେକ୍ଟର ପୁଲିସ ତ ତାଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ଆଉ
ବିବାହରେ ନା ଫୁଟିଲା ବାଣ, ନା କେହି ଆଣିଲେ ଗିଫ୍ଟ, ବରଂ ବରକନ୍ୟାଙ୍କଠାରୁ ନେଲେ ଉପହାର ସ୍ୱରୂପ ଗଛ। ଏଭଳି ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ବନ୍ତରେ। ଦିଲୀପ ନାୟକ ତାଙ୍କ ବଡ଼ ପୁଅର ବିବାହ ଏପରି ଏକ ନିଆରା ଢଙ୍ଗରେ କରିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି। ଶବ୍ଦ ଓ ପରିବେଶ ପ୍ରଦୂଷଣ ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ବରପିତା। ବିବାହ ପରେ ଭୋଜି ଉତ୍ସବରେ ଆସିଥିବା ଅତିଥିମାନଙ୍କଠାରୁ କୌଣସି ପ୍ରକାର ଉପହାର ଗ୍ରହଣ କରାଯାଇ ନଥିବା ବେଳେ ସେମାନଙ୍କୁ ଗଛ ଉପହାର ଦେଇଥିଲେ ବରପକ୍ଷ।
କିଛି ଗୋଟେ କରିବା କଥା ସାମାଜିକ କାମ, ମୁଁ ଭାବିନେଲି ଯେ ମୋର ବୃକ୍ଷରୋପଣ କରିବି। ସେଥିପାଇଁ ମୋ ଚାକିରି ଜୀବନର ଯେଉଁ 36 ବର୍ଷ ଚାକିରି, 36 ବର୍ଷ 36,000 ଟଙ୍କା ରଖିଥିଲି, ଗଛ ବୃକ୍ଷରୋପଣ କଲି। ତାପରେ ମୁଁ ଚିନ୍ତା କଲି ମୋ ପୁଅ ବାହାଘରକୁ ବାଣ ଫୁଟେଇବି ନାହିଁ, ଇଏ ଯେଉଁ ଗିଫ୍ଟ ନେବି ନାହିଁ, କିନ୍ତୁ ମୁଁ ଗୋଟିଏ ଚାରା ଦେବି ଯେ ଆପଣ ଚାରାଟା ନେଇକି ଲଗେଇବେ, ଏଇଟା ହେଲା ବରକନ୍ୟାକୁ ଆଶୀର୍ବାଦ।
ବାପା ଅଲରେଡ଼ି ଇନିସିଏଟିଭ୍ ନେଉଥିଲେ, ଅନ୍ୟ କ୍ଲବ୍ସ ଆଣ୍ଡ NGO ଥ୍ରୁରେ ଗଛ ଲଗାଉଥିଲେ। ତ ବର୍ତ୍ତମାନ ସେ କହିଲେ ଏଇ ଥ୍ରୁରେ ଆମେ 700ରୁ ଅଧିକ ଲୋକଙ୍କୁ, ବହୁତ ସବୁ ଗେଷ୍ଟମାନଙ୍କୁ ଆମେ ଦେଇପାରିବା ଗଛ ଲଗାଇବା ପାଇଁ। ତ ଏଇଟା ବହୁତ ବଡ଼ ସ୍କେଲ୍ ହେବ, ତ ଅନ୍ୟମାନେ ବି ଇନ୍ସପାୟାର୍ଡ ହେବେ।
ଯେ ଆଜିକାଲି ଦୁନିଆରେ ଏମିତି କେହି କରୁନାହାନ୍ତି ନର୍ମାଲି, କିନ୍ତୁ ମୋ ଶାଶୁଘର ତରଫରୁ ଏଇଟା ନିଆହେଇଛି ବୋଲି ପଦକ୍ଷେପ ମୋତେ ବହୁତ ଖୁସି ଲାଗୁଛି।
ଅତିଥିମାନଙ୍କୁ ନିମନ୍ତ୍ରଣ କରିଛନ୍ତି, କୌଣସି ତମେ ଉପହାର ଆଣିବେନି ଏବଂ ସମସ୍ତଙ୍କୁ ଶ୍ରଦ୍ଧା ସହିତ ଗୋଟେ ଗଛ ସେ ଦେଉଛନ୍ତି। ଏ ଗଛଟିକୁ ନିଜ ବୃକ୍ଷରେ ଘରେ ବା କୌଣସି ତାକୁ ସ୍ଥାପନ କରିବେ ଏବଂ କେମିତି ଜଳବାୟୁ ପରିବର୍ତ୍ତନ ହେଇପାରିବ ତାର ଗୋଟେ ମେସେଜ ବା ବାର୍ତ୍ତା ସମାଜକୁ ଦେଉଛନ୍ତି। ଏହା ଏକ ନିଆରା ପରମ୍ପରା ବିବାହ।
ଜିଲ୍ଲା ବିଭାଜନକୁ ବିରୋଧ ଓ ପେସା ଆଇନକୁ କାର୍ଯ୍ୟକାରୀ ଦାବିରେ ପେସା ଆଇନ ସଂଘ ପକ୍ଷରୁ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମଧୁବନ ପଡ଼ିଆରୁ ଏକ ବିଶାଳ ପଟୁଆରରେ ଯାଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପେସା ଆଇନ 1966କୁ କାର୍ଯ୍ୟକାରୀ କରାଯାଉନଥିବାରୁ ଆଦିବାସୀ ଜନଜାତି ସେମାନଙ୍କର ଅଧିକାର ପାଇବାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ହୋଇଛି। ସେପଟେ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ପେସା ସଂଘ।
ଏଇଟା ଆମର ଦାବି ରହିଛି ଯେ ମୟୂରଭଞ୍ଜକୁ ଡିଭାଇଡ଼ କରାଯାଉଛି, ଦୁଇଟା ଜିଲ୍ଲାରେ ପରିଣତ କରାଯାଉଛି, ସେଟା ଆମେ ଚାହୁଁଛୁ ଏଇଟା ଗୋଟେ ଜିଲ୍ଲା ଆମର ରହୁ। ଆଉ ମାଟି ଆମର ଯେଉଁ ଆଦିବାସୀ ସଂରକ୍ଷିତ ଯେଉଁ ମାଟି ଗୁଡ଼ାକ ଅଲଗା ଇଏରେ ସବୁ ନେଇ ନେଇଛନ୍ତି ସବୁ, ସେଗୁଡ଼ାକ ଆମ ରିଟର୍ଣ୍ଣ ଫେରସ୍ତ ଚାହୁଁଛେ।
ଆଦିବାସୀମାନେ ଆମେ ବୁକା ଭଳି ଆମକୁ ସଜେଇ ରଖିଛନ୍ତି। ତ ଆମେ ଦାବି ରଖିଛୁ, ଆମର ଯେଉଁ ଭଳିଆ ସୁବିଧା ଅଛି ସେଇଭଳିଆ ସୁବିଧା ଆମକୁ ମିଳିପାରୁନି। ଉଠିବାର ତ ଆମର ଚାନ୍ସ ନାହିଁ ଆଜି। ଆମେ ଯେ ପର୍ଯ୍ୟନ୍ତ ଆମକୁ ସେମାନେ କିଛି ଉତ୍ତର ଦେବେନି, ସେ ପର୍ଯ୍ୟନ୍ତ ଆମେ ସେଠି ରହିଥିବୁ।
ଖୋର୍ଦ୍ଧା ଜଟଣୀରେ ବିଜେପିର ମୋ ବୁଥ୍ ପ୍ରଶିକ୍ଷଣର ଶିବିର ଓ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ଆଗାମୀ ଦିନରେ କିପରି ଦଳକୁ ସୁଦୃଢ଼ କରାଯିବ ଓ ବିଜେପି ବହୁମତ ହାସଲ କରି କ୍ଷମତାକୁ ଆସିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏହି ଅବସରରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିବା 154ଟି ବୁଥ୍ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ସୁଭାଷ ଜେନା, ମୁଖପାତ୍ର ସୁଦୀପ୍ତ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ଜେନା, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଓଡ଼ିଶାରେ ଯେଉଁ ଅପାର 19 ବର୍ଷ ଶାସନକୁ ଫିଙ୍ଗିଦେବା ସହିତ ଜଟଣୀରେ କିଭଳି ପଦ୍ମଫୁଲ ଆସିବ, ବିକାଶର ଲମ୍ବା ଖସଡ଼ା ତିଆରି ହେବ, ସେ ବିଷୟରେ ମଧ୍ୟ ଆଜି ବୁଥ ପ୍ରଶିକ୍ଷଣ ଶିବିରରେ ଆଲୋଚନା ହେଇଛି।
ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।